Everyone, welcome to my education tutorial. ଆଜି ଆମେ +3 ଫିଫ୍ଥ ସେମିଷ୍ଟରର ଏଜୁକେସନ୍ ଅନର୍ସ କୋର୍ 11ର ୟୁନିଟ୍ 2ର ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତ ପିଲାମାନେ, ମୁଁ ମୋର ପୂର୍ବ ଭିଡ଼ିଓରେ ୟୁନିଟ୍ 1ର ଇମ୍ପୋର୍ଟାଣ୍ଟ ଲଙ୍ଗ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲି। ତ ଆଜି ୟୁନିଟ୍ 2ର ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ୍ କ୍ୱେଶ୍ଚିନ୍ ପିଲାମାନେ ଡିସ୍କସନ୍ କରିବା। ଏଇଟା ଏକ୍ଜାମ୍ରେ 100% ଆସିପାରେ। ତେବେ ଆସନ୍ତୁ ଡିସ୍କସନ୍ କରିବା। ଭଲସେ ପୁରା ମୁଁ ଡିଟେଲ୍ସରେ ବୁଝେଇଦେବି, ଯାହାକି ଭଲ ଭାବେ ବୁଝିପାରିବ ଯେ ଓଡ଼ିଶାରେ ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ଓ ତାହାର ନିର୍ଦ୍ଧାତ ଗୁଡ଼ିକ ସବୁ କ'ଣ ରହିଛି। ରମସା, ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ and its implementation in Odisha. ଓଡ଼ିଶାରେ ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ କିପରି ଗଠିତ ହୋଇଥିଲା, ତାର ନିର୍ଦ୍ଧାତ ଗୁଡ଼ିକ କ'ଣ ସବୁ ରହିଛି, ସେ ବିଷୟରେ ଆଜି ଡିସ୍କସନ୍ କରିବା, ଯାହାକି ରହିଲା କ'ଣ ନା ରମସା। ତ ଫାର୍ଷ୍ଟ ରହିଲା କ'ଣ ନା କେନ୍ଦ୍ରୀୟ ଶିକ୍ଷା ପରାମର୍ଶ ପରିଷଦ CAB ର ରିପୋର୍ଟର ସୁପାରିଶ କ୍ରମେ ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ପକ୍ଷରୁ 2009 ମସିହାରେ ମାଧ୍ୟମିକ ସ୍ତରରେ ସାର୍ବଜନୀନକରଣ ଓ ଗୁଣବତ୍ତାର ସୁଧାର ନିମନ୍ତେ ଏକ ଯୋଜନା ଆରମ୍ଭ କରାଗଲା। ତ କ'ଣ ସେ କହୁଛି ନା କେନ୍ଦ୍ରୀୟ ଶିକ୍ଷା ପରାମର୍ଶ ପରିଷଦ ଯେଉଁ CAB ରହିଲା, ତା ରିପୋର୍ଟର ସୁପାରିଶ କ୍ରମେ କ'ଣ ହେଲା ନା ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ପକ୍ଷରୁ 2009 ମସିହାରେ ମାଧ୍ୟମିକ ସ୍ତରରେ ସାର୍ବଜନୀନକରଣ, ଗୁଣବତ୍ତାର ସୁଧାର ଆଣିବା ପାଇଁକି ଗୋଟେ ଯୋଜନା କରାଗଲା। ତ ଫାର୍ଷ୍ଟ ତ ୟୁନିଟ୍ 1 ଗଲା ପ୍ରାଥମିକ ସ୍ତର, ତାପରେ ନେକ୍ସଟ ଆସିଲା ମାଧ୍ୟମିକ ସ୍ତରରେ ସାର୍ବଜନୀନ ପାଇଁକି। ତ ଏହି ଯୋଜନା ମାଧ୍ୟମରେ ଆସିଲା କ'ଣ ନା ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନର କାର୍ଯ୍ୟ ଜୀବନର ରୂପରେଖ। ତ ଏଇ ଯେଉଁ ଯୋଜନା ସେମାନେ ଆରମ୍ଭ କଲେ, ସେଇଥିରେ ହିଁ ଆସିଲା ରମସା କାର୍ଯ୍ୟକ୍ରମ। ବୁଝିହେଲା? ନେକ୍ସଟ କ'ଣ ନା ଏହି ରୂପରେଖ ସାର୍ବଜନୀନ ମାଧ୍ୟମିକ ଶିକ୍ଷା ସମ୍ବନ୍ଧୀୟ ଆଗାମ ଓ ନିରପେକ୍ଷତାର କାର୍ଯ୍ୟଜୀବନ ନିମନ୍ତେ ମାର୍ଗ ପ୍ରଦର୍ଶନ କରିଥାଏ। ଏହା କ'ଣ କରିଥାଏ ନା ଏ ଯେଉଁ ସାର୍ବଜନୀନ ମାଧ୍ୟମିକ ଶିକ୍ଷା ସମ୍ବନ୍ଧୀୟ ଆଗମ ନିରପେକ୍ଷତାର କାର୍ଯ୍ୟଜୀବନ ନିମନ୍ତେ ମାର୍ଗ ପ୍ରଦର୍ଶନ କରିଥାଏ। ଯେଉଁ ମାଧ୍ୟମିକ ଶିକ୍ଷାରେ ସାର୍ବଜନୀନ କରିବା ପାଇଁକି ଯେଉଁ ଯୋଜନା ଆରମ୍ଭ କରାଯାଇଥିଲା, ତାର ମାର୍ଗ ପ୍ରଦର୍ଶନ କରିଥାଏ। ଏହା ମାଧ୍ୟମିକ ଶିକ୍ଷାର ଗୁଣବତ୍ତା ବୃଦ୍ଧି ନିମନ୍ତେ ଦୃଷ୍ଟି ଓ ବହୁପରତ ରଣନୀତିକ ଦିଶା ନିର୍ଦ୍ଦେଶ ପ୍ରଦାନ କରିଥାଏ। ତାହେଲେ ଏହି ଯେଉଁ କାର୍ଯ୍ୟକ୍ରମଟା, ରମସା କାର୍ଯ୍ୟକ୍ରମ କ'ଣ କରିଥାଏ ନା ମାଧ୍ୟମିକ ଶିକ୍ଷାର ଗୁଣବତ୍ତା ବୃଦ୍ଧି ନିମନ୍ତେ ଦୃଷ୍ଟି ରଖିଥାଏ। ତାପରେ କ'ଣ କହୁଛି ନା ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ରୂପରେଖ ଓ କେନ୍ଦ୍ରୀୟ ଶିକ୍ଷା ପରାମର୍ଶ ପରିଷଦର ଦୃଷ୍ଟି ଅନୁଯାୟୀ ଏହି ଦସ୍ତାବିଜ ମାଧ୍ୟମିକ ଶିକ୍ଷାର ଗୁଣବତ୍ତା ବୃଦ୍ଧି ନିମନ୍ତେ ଦୃଷ୍ଟି ଓ ବହୁପରତା ରଣନୀତିର ଦିଶା ନିର୍ଦ୍ଦେଶ ପ୍ରାରମ୍ଭ ହୋଇଛି। ତ ସେ କ'ଣ କହୁଛି ନା ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ଯେଉଁ ରହିଛି ଆମର ରମସା ରୂପରେଖ ଓ କେନ୍ଦ୍ରୀୟ ଶିକ୍ଷା ପରାମର୍ଶ ପରିଷଦର ଦୃଷ୍ଟି ଅନୁଯାୟୀ ଏହି ଦସ୍ତାବିଜ ପ୍ରାରମ୍ଭ ହୋଇଛି। ଏହି ଗୁଣବତ୍ତା ସମସ୍ୟାକୁ ଲକ୍ଷ୍ୟ ରଖି ରଣନୀତି ଏବଂ କାର୍ଯ୍ୟ ଯୋଜନାର ପ୍ରସ୍ତାବ ପ୍ରଦାନ କରିଥାଏ। ତାହେଲେ ଏଇ ଯେଉଁ ଗୁଣବତ୍ତା ଆଉ ସମସ୍ୟା ଗୁଡ଼ିକ ରହିଲା, ତାକୁ ଲକ୍ଷ୍ୟ ରଖି ରଣନୀତି, କାର୍ଯ୍ୟ ଯୋଜନାର ପ୍ରସ୍ତାବ ପ୍ରଦାନ କରିଥାଏ। ନେକ୍ସଟ କ'ଣ? ତ ନେକ୍ସଟ ଆସୁଛି, ଯେହେତୁ ପ୍ରାଥମିକ ଶିକ୍ଷା ମୁକ୍ତ ଓ ବାଧ୍ୟତାମୂଳକ, ଭାରତର ସାମ୍ବିଧାନିକ ଶିଶୁ ଅଧିକାରର ଏକ ଅନ୍ତରଙ୍ଗ ଅଙ୍ଗ ପାଲଟିଗଲାଣି, ତେଣୁ ଏହି ସାର୍ବଜନୀନ ମାଧ୍ୟମିକ ଶିକ୍ଷା ଆବଶ୍ୟକ ହୋଇପଡ଼ୁଛି। ତାହେଲେ ସେ କ'ଣ କହୁଛି? ଯେହେତୁ ପ୍ରାଥମିକ ଶିକ୍ଷାଟା ମୁକ୍ତ ଆଉ ବାଧ୍ୟତାମୂଳକ ଅଛି, ସେଥିଲାଗି ସାର୍ବଜନୀନ ମାଧ୍ୟମିକ ଶିକ୍ଷା ବି ଆବଶ୍ୟକ ଅଛି। ଏହାର ଦୃଷ୍ଟିଭଙ୍ଗୀକୁ ଆଗେଇ ନେବା ନିମନ୍ତେ ଅନେକ ବିକଶିତ ତଥା କେତେକ ବିକାଶଶୀଳ ଦେଶରେ ସଫଳତାର ସହିତ ପ୍ରାପ୍ତ ହୋଇସାରିଲାଣି। ଏହି ପରିପ୍ରେକ୍ଷୀରେ ମାଧ୍ୟମିକ ଶିକ୍ଷାର ଦୃଷ୍ଟି ଏହି ଯେ ଉତ୍ତମ ଗୁଣବତ୍ତା ସମ୍ପନ୍ନ ଶିକ୍ଷାକୁ 14ରୁ 18 ବର୍ଷର ପ୍ରତ୍ୟେକ ଯୁବବର୍ଗଙ୍କୁ ଉପଲବ୍ଧ, ସୁଗମ ତଥା ସମର୍ଥ କରିବା ମାଧ୍ୟମିକ ଶିକ୍ଷାର ଦୃଷ୍ଟି। ତାହେଲେ ସେ କ'ଣ କହୁଛି ନା ଉତ୍ତମ ଗୁଣବତ୍ତା ସମ୍ପନ୍ନ ଶିକ୍ଷାକୁ, ଏଇ ଯେଉଁ ଶିକ୍ଷାକୁ 14ରୁ 18 ବର୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ପିଲାଙ୍କୁ ଦିଆଯିବା ଆବଶ୍ୟକ। ପ୍ରାଥମିକ ଶିକ୍ଷା କ'ଣ ଥିଲା ନା 6ରୁ 14 ବର୍ଷ, ମାଧ୍ୟମିକ ଆସିଲା 14ରୁ 18 ବର୍ଷ। ଦେନ୍ କ'ଣ କହିଲା ନା ଏହି ଦୃଷ୍ଟି ବିବରଣୀ ତିନୋଟି ଏ ପ୍ରତି ନିର୍ଦ୍ଦେଶ ଦେଇଥାଏ। ତିନୋଟି ଏ କ'ଣ ନା ଯଥା ଆଭେଲେବିଲିଟି, ଉପଲବ୍ଧ, ଆସେସିବିଲିଟି, ସୁଗମ୍ୟ ଏବଂ ସମର୍ଥ୍ୟ। ସାମ୍ପ୍ରତିକ ପରିସ୍ଥିତିରେ ଭାରତ ସବୁଠାରୁ ଦ୍ରୁତ ବେଗରେ ବୃଦ୍ଧି ପାଉଥିବା ଅର୍ଥ ବ୍ୟବସ୍ଥା ଉତ୍ଥାନଶୀଳ ଅବସ୍ଥାରେ ଉପନୀତ ହୋଇଛି। ଏହି ସଫଳତାର ଅନେକାଂଶରେ ଶ୍ରେୟ ହେଉଛି ମାନବ ସମ୍ବଳର ବିକାଶ।
ଯଦି ଆମେ ଉଚ୍ଚଶିକ୍ଷାକୁ ଅର୍ଥନୀତିର ବିଭିନ୍ନ କାର୍ଯ୍ୟକ୍ଷେତ୍ରରେ ନେତୃତ୍ୱ ଜନଶକ୍ତିର ପ୍ରଦାତା ଭାବେ ଦେଖିବା, ତେବେ ଆମେ ମାଧ୍ୟମିକ ଶିକ୍ଷାର ରାଷ୍ଟ୍ରକୁ ଉତ୍ପାଦକତାର ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟରତ ଜନତାଙ୍କର ଏକ ସର୍ବବୃହତ୍ ପ୍ରଦାତା ଭାବେ ପୋଷଣ କରିବା ଆବଶ୍ୟକ। ତ ପିଲାମାନେ, ଏତେ ସବୁ ଲେଖିବା କିଛି ଦରକାର ନାହିଁ। ତ ଏକ୍ଜାମରେ ପଡ଼ିଲେ ଆର କନସେପ୍ଟ ଖାଲି ଏତିକି ବାସ୍ ଲେଖିବ ଯେ ଏଇଟା କ'ଣ ପାଇଁକି ଆରମ୍ଭ ହୋଇଥିଲା ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ଏବଂ ସେ କିପରି ଭାବେ କାର୍ଯ୍ୟ କରୁଛି ଏବଂ ତାର ଯେଉଁ ତିନୋଟି ଏ ପ୍ରତି ନିର୍ଦ୍ଦେଶ କରିଥାଏ। ଏତିକି ରହିଲା ଇଣ୍ଟ୍ରୋଡକ୍ସନ୍। ତାପରେ ଦେଖିବା, ତାପର ପଏଣ୍ଟ କ'ଣ ଆସିଲା? କେନ୍ଦ୍ର ପରିପ୍ରେକ୍ଷୀରେ ସାର୍ବଜନୀନ ମାଧ୍ୟମିକ ଶିକ୍ଷାର ବ୍ୟବହାର ଓ ଉପଯୋଗ। କେନ୍ଦ୍ର ପରିପ୍ରେକ୍ଷୀରେ ସାର୍ବଜନୀନ ମାଧ୍ୟମିକ ଶିକ୍ଷାର ବ୍ୟବହାର ଓ ଉପଯୋଗ କ'ଣ ରହିଛି? ତ use implementation in the context of RAMSA। ରମସାର ବ୍ୟବହାର ଓ ଉପଯୋଗ ଗୁଡ଼ିକ ସବୁ କ'ଣ ରହିଛି? ତ ଦେଖିବା, ପ୍ରାଥମିକ ଶିକ୍ଷା ଏବଂ ଉଚ୍ଚଶିକ୍ଷା ମଧ୍ୟରେ ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ଏକ ସମ୍ବନ୍ଧ ସ୍ଥାପନା କରିଥାଏ। ଯେଉଁ ରହିଲା ପ୍ରାଥମିକ ଶିକ୍ଷା ଓ ଉଚ୍ଚଶିକ୍ଷା ମଧ୍ୟରେ ଏହି ଯେଉଁ ରମସା କାର୍ଯ୍ୟକ୍ରମ ଏକ ସମ୍ପର୍କ ଗୋଟେ ସ୍ଥାପନ କରିଛି। ତ ଆମ ଦେଶରେ ମାଧ୍ୟମିକ ଶିକ୍ଷାର ଗୁଣବତ୍ତା ତାତ୍ପର୍ଯ୍ୟପୂର୍ଣ୍ଣ ଏହି ରମସା କାର୍ଯ୍ୟକ୍ରମକୁ ସମ୍ପାଦନ କରିବାର ନିଷ୍ପତ୍ତି 2009 ମସିହାରେ ଦିଲ୍ଲୀଠାରେ ନିଆଯାଇଥିଲା। ତାହେଲେ ଆମ ଦେଶରେ କେବେ ଇଏ ନିଆଯାଇଥିଲା, ଏଇ ଗ୍ରହଣ କରାଯାଇଥିଲା ଦିଲ୍ଲୀଠାରେ? ନା 2009 ମସିହାରେ ଆମ ଦେଶରେ ଏହି ରମସା କାର୍ଯ୍ୟକ୍ରମକୁ ସମ୍ପାଦନ କରିବା ପାଇଁକି ନିଆଯାଇଥିଲା। ଦେନ୍ କ'ଣ ହେଲା ନା ମାତ୍ର ଏହା ବାସ୍ତବରେ 2010 ମସିହାରେ ଆରମ୍ଭ ହୋଇଥିଲା। କିନ୍ତୁ ଏଇଟା 2009 ମସିହାରେ ନିଆଯାଇଥିଲା ଦିଲ୍ଲୀଠାରେ ଏଇଟା ଆରମ୍ଭ କରାଯିବ ବୋଲି, କିନ୍ତୁ ଆରମ୍ଭ ହୋଇଥିଲା କେବେ ନା 2010 ମସିହାରେ ଆରମ୍ଭ ହୋଇଥିଲା। ମାତ୍ର କେବଳ ପ୍ରାରମ୍ଭିକ କାର୍ଯ୍ୟଗୁଡ଼ିକ 2010-11 ମସିହା ମଧ୍ୟରେ ସମାପ୍ତ ହୋଇପାରିଥିଲା। ନାମାଙ୍କନ ଓ ଅବଧାରଣା ସୁଧାର ପ୍ରାଥମିକ ଶିକ୍ଷାର ସମାପ୍ତି ମାଧ୍ୟମିକ ଶିକ୍ଷା ଉପରେ ସକାରାତ୍ମକ ପ୍ରଭାବ ପକାଇଥାଏ, ଯାହାକି ସର୍ବଶିକ୍ଷା ଅଭିଯାନ, ସାର୍ବଜନୀନ ପ୍ରାଥମିକ ଶିକ୍ଷା ମିଶନ ନିମନ୍ତେ ଏକ ବୃହତ୍ ସଫଳତା ହୋଇ ଆସୁଛି। ତାହେଲେ ଦିଲ୍ଲୀରେ ସର୍ବଶିକ୍ଷା ଅଭିଯାନର ସଫଳତା ହେତୁ ମାଧ୍ୟମିକ ଶିକ୍ଷା ନିମନ୍ତେ ଦାବି ବୃଦ୍ଧି ହୋଇଛି। ଦିଲ୍ଲୀରେ କ'ଣ ନା ସର୍ବଶିକ୍ଷା ଅଭିଯାନ ସଫଳତା ହେତୁ ମାଧ୍ୟମିକ ଶିକ୍ଷା ନିମନ୍ତେ ଦାବି ବୃଦ୍ଧି ପାଇଛି। ତ ପ୍ରାଥମିକ ସ୍ତରରେ ଶିକ୍ଷାର ଗୁଣବତ୍ତା ଉନ୍ନତି ଓ ସୁଗମ୍ୟତାର ସାର୍ବଜନୀନ ପରେ ସମାପନ ଓ ସ୍ଥାନାନ୍ତରର ଅନୁପାତ ବହୁଳ ଭାବରେ ବୃଦ୍ଧି ପାଉଛି। ତାହେଲେ ପ୍ରାଥମିକ ସ୍ତରରେ କ'ଣ ନା ଶିକ୍ଷାର ଗୁଣବତ୍ତାରେ ଯେଉଁ ଉନ୍ନତି ଆସୁଛି ଏବଂ ସୁଗମ୍ୟତାର ସାର୍ବଜନୀନ ପରେ ସମାପନ ଆଉ ସ୍ଥାନାନ୍ତରର ଅନୁପାତ ବହୁଳ ଭାବରେ ବୃଦ୍ଧି ପାଉଛି। ସେହି ସବୁ କାରଣରୁ ମାଧ୍ୟମିକ ଶିକ୍ଷା ନିମନ୍ତେ ଦାବି ଅଧିକ ହୋଇଛି। ତ ଏ ଯେଉଁ ସବୁ କାରଣ ରହିଲା, ସେଥିଲାଗି ମାଧ୍ୟମିକ ଶିକ୍ଷା ନିମନ୍ତେ ଅଧିକ ଦାବି କରାଯାଉଛି। ତାପରେ ପଏଣ୍ଟ ଦେଖିବା, ଏସବୁ ପଏଣ୍ଟ ଗୁଡ଼ାକ ସବୁ କ'ଣ ସବୁ ରହିଛି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଦେବା। ତ ଫାଷ୍ଟ ଆସିଲା ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନର ଦୃଷ୍ଟିଭଙ୍ଗୀ। ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନର ଦୃଷ୍ଟିଭଙ୍ଗୀ କ'ଣ ରହିଛି? ଭିଜନ୍ ଅଫ୍ ରମସା କ'ଣ ରହିଛି? ତ ଜାତୀୟ ସ୍ତରରେ ଉତ୍ତମ ଗୁଣବତ୍ତା ସମ୍ପନ୍ନ ଶିକ୍ଷାକୁ 14ରୁ 16 ବର୍ଷର ପ୍ରତ୍ୟେକ ଯୁବବର୍ଗଙ୍କୁ ଉପଲବ୍ଧ, ସୁଗମ୍ୟ ଓ ସମର୍ଥ କରିବା ମାଧ୍ୟମିକ ଶିକ୍ଷାର ବାସ୍ତବ ଦୃଷ୍ଟିଭଙ୍ଗୀ। ଏହି ଦୃଷ୍ଟିକୁ ଲକ୍ଷ୍ୟରେ ରଖି ନିମ୍ନଲିଖିତ ଲକ୍ଷ୍ୟଗୁଡ଼ିକ ସଫଳତା ସହିତ ସମ୍ପାଦନ କରିବାକୁ ହେବ। ତାହେଲେ ଏହାର ଦୃଷ୍ଟିଭଙ୍ଗୀ କ'ଣ ନା 14ରୁ 16 ବର୍ଷର ପ୍ରତ୍ୟେକ ପିଲାଙ୍କୁ ଉପଲବ୍ଧ, ସୁଗମ୍ୟ ଓ ସମର୍ଥ କରିବା ମାଧ୍ୟମିକ ସ୍ତରର ଦୃଷ୍ଟିଭଙ୍ଗୀ। ତାହେଲେ ଆକୁ ସବୁ ଲକ୍ଷ୍ୟ ରଖି କ'ଣ ସମ୍ପାଦନ କରିବାକୁ ହେବ ନା ଫାଷ୍ଟ ଆସିଲା ପ୍ରତ୍ୟେକ ନିବାସରୁ ମାଧ୍ୟମିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 3 କିଲୋମିଟର ପରିମିତ ଦୂରତାରେ ସ୍ଥାପନ କରାଯିବ। ତାହେଲେ ଯେଉଁ ସବୁ ଘର ଗୁଡ଼ିକ ରହିଛି, ତାର କ'ଣ ନା ମାଧ୍ୟମିକ ବା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 3 କିଲୋମିଟର ପରିମିତି ଦୂରତାରେ ସ୍ଥାପନା କରାଯିବ। ତ ପ୍ରାଥମିକ ଶିକ୍ଷା ଥିଲା 1 କିଲୋମିଟର, ମାଧ୍ୟମିକ ଶିକ୍ଷା ହେଲା 3 କିଲୋମିଟର। ତାପରେ କ'ଣ ନା ମାଧ୍ୟମିକ ଶିକ୍ଷାର ସାର୍ବଜନୀନ ସୁଗମ୍ୟତା 2017 ଏବଂ ସାର୍ବଜନୀନ ଅବଧାରଣା 2020 ସୁଦ୍ଧା ସୁନିଶ୍ଚିତ କରାଯିବ। ମାଧ୍ୟମିକ ଶିକ୍ଷାର ସାର୍ବଜନୀନ ସୁଗମ୍ୟତା କ'ଣ ନା 2017 ଏବଂ ସାର୍ବଜନୀନ ଅବଧାରଣା 2020 ସୁଦ୍ଧା ସୁନିଶ୍ଚିତ କରାଯିବ। ଆଉ ତାପରେ ଥାର୍ଡ଼ ପଏଣ୍ଟ କ'ଣ ଆସିଲା ନା ଅର୍ଥନୈତିକ ସ୍ତରରେ ଦୁର୍ବଳ ବର୍ଗ, ଶିକ୍ଷା କ୍ଷେତ୍ରରେ ପଛୁଆ ବାଳିକା ବର୍ଗ, ଶାରୀରିକ ଅକ୍ଷମ ଛାତ୍ରବର୍ଗ ଏବଂ ଅନୁସୂଚିତ ଜାତି ଓ ଜନଜାତି ଏବଂ ସଂଖ୍ୟାଲଘୁଙ୍କୁ ମାଧ୍ୟମିକ ଶିକ୍ଷା ବିଶେଷ ଭାବରେ ପ୍ରଦାନ କରାଯିବ।
ବୁଝିହେଲା ତ? ଅର୍ଥନୈତିକ ସ୍ତରରେ ଦୁର୍ବଳ ବର୍ଗ ଯେଉଁମାନେ ରହିଲେ, ଶିକ୍ଷା କ୍ଷେତ୍ରରେ ପଛୁଆ ବାଳିକା ଯେଉଁମାନେ ରହିଲେ, ଶାରୀରିକ ଅକ୍ଷମ ଛାତ୍ରବର୍ଗ ଯେଉଁ ଏବଂ ଅନୁସୂଚିତ ଜାତି ଓ ଜନଜାତି ଏବଂ ସଂଖ୍ୟାଲଘୁଙ୍କୁ ମାଧ୍ୟମିକ ଶିକ୍ଷା ବିଶେଷ ଭାବରେ ପ୍ରଦାନ କରାଯିବା ଉଚିତ। ନେକ୍ସଟ କ'ଣ ଆସିଲା ଦେଖିବା। ତ ନେକ୍ସଟ ଆସିଲା ଜାତୀୟ ଓ ରାଜ୍ୟ ସ୍ତରରେ ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ତ ଏଇ ଯେଉଁ ରମସାର ଜାତୀୟ ଆଉ ରାଜ୍ୟ ସ୍ତରର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଗୁଡ଼ିକ କ'ଣ ରହିଲା ଦେଖିବା। ଏ ରମସା କାର୍ଯ୍ୟକ୍ରମର ଜାତୀୟ ଓ ରାଜ୍ୟ ସ୍ତରର ଲକ୍ଷ୍ୟ ଉଦ୍ଦେଶ୍ୟ ଦେଖିବା। ତ ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନର ଜାତୀୟ ନୀତି କେତେକ ବିଶିଷ୍ଟ ଲକ୍ଷ୍ୟ ଉଦ୍ଦେଶ୍ୟ ନିର୍ଦ୍ଧାରଣ କରିଥାଏ। ସେଗୁଡ଼ିକ କ'ଣ ନା, ଫାର୍ଷ୍ଟ ଆସିଲା ସମସ୍ତ ଯୋଗ୍ୟ ଛାତ୍ରଛାତ୍ରୀଙ୍କ ନିମନ୍ତେ ମାଧ୍ୟମିକ ବା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟମାନ 3 କିଲୋମିଟର ମଧ୍ୟରେ ସ୍ଥାପନ କରାଯିବ। ସେମ୍ ପଏଣ୍ଟ ଆସିଲା। ତାପରେ କ'ଣ ନା, କୌଣସି ଛାତ୍ର ଯେପରି ମାଧ୍ୟମିକ ଶିକ୍ଷାରୁ ବଞ୍ଚିତ ନ ହୁଅନ୍ତି ତାହା ସୁନିଶ୍ଚିତ କରିବା, ଯାହାଫଳରେ ଛାତ୍ରର ବୌଦ୍ଧିକ, ସାମାଜିକ, ସାଂସ୍କୃତିକ ଶିକ୍ଷାର ଉନ୍ନତି ହୋଇପାରିବ। ତ ସେକେଣ୍ଡ ପଏଣ୍ଟ କ'ଣ ଆସିଲା ନା, କୌଣସି ବି ଛାତ୍ର ମାଧ୍ୟମିକ ଶିକ୍ଷାରୁ ବଞ୍ଚିତ ହେବେ ନାହିଁ। ନେକ୍ସଟ ପଏଣ୍ଟ କ'ଣ ନା, ସମସ୍ତ ଛାତ୍ର ଯେଉଁମାନେ ମାଧ୍ୟମିକ ଶିକ୍ଷା ଗ୍ରହଣ କରୁଛନ୍ତି ସେମାନେ ଉତ୍ତମ ଗୁଣବତ୍ତା ସମ୍ପନ୍ନ ଶିକ୍ଷା ଗ୍ରହଣ କରିଛନ୍ତି, ଏହା ସୁନିଶ୍ଚିତ କରିବା। ତ କ'ଣ ସୁନିଶ୍ଚିତ କରିବା ଯେ ଯେଉଁମାନେ ସବୁ ମାଧ୍ୟମିକ ଶିକ୍ଷା ଗ୍ରହଣ କରୁଛନ୍ତି ସେମାନେ ଯେମିତି ମାନେ ସଠିକ୍, ପୁରା ସଠିକ୍ ଗୁଣର ସମ୍ପନ୍ନ ଶିକ୍ଷା ଗ୍ରହଣ କରିଛନ୍ତି। ନେକ୍ସଟ ଆସିଲା କ'ଣ ନା, ଉପରୋକ୍ତ ଉଦ୍ଦେଶ୍ୟର ସଫଳତା ସାଧାରଣ ବିଦ୍ୟାଳୟ ବ୍ୟବସ୍ଥାର ପ୍ରଗତିର ମାନଦଣ୍ଡ ହେବା ଉଚିତ। ଉପରୋକ୍ତ ଉଦ୍ଦେଶ୍ୟର ସଫଳତା ସାଧାରଣ ବିଦ୍ୟାଳୟ ବ୍ୟବସ୍ଥା ପ୍ରଗତିର ମାନଦଣ୍ଡ ହେବା ଉଚିତ। ତାପରେ ଦେଖିବା ନେକ୍ସଟ ପଏଣ୍ଟ କ'ଣ ଆସୁଛି ନା, ନେକ୍ସଟ ଆସିଲା ରାଜ୍ୟ ହିଁ ଜାତୀୟ ଲକ୍ଷ୍ୟ ଉଦ୍ଦେଶ୍ୟକୁ ମାନିଥାଏ। ତ ରାଜ୍ୟ ସ୍ତରରେ କ'ଣ ନା, ଜାତୀୟ ଆଉ ରାଜ୍ୟ ସ୍ତରରେ ଲକ୍ଷ୍ୟ ଉଦ୍ଦେଶ୍ୟ ଗୁଡ଼ିକ ରମସାର ଏସବୁ ରହିଲା। ତ ଯେଉଁ ଲକ୍ଷ୍ୟ ଗୁଡ଼ିକ ରହିଲା ତାକୁ କ'ଣ ନା ରାଜ୍ୟ ତାକୁ ମାନିଥାଏ। କେଉଁ ଲକ୍ଷ୍ୟ ଗୁଡ଼ିକ ମାନିଥାଏ ନା, ଯେକୌଣସି ବାସସ୍ଥାନରୁ ଅଧିକତମ 3 କିଲୋମିଟର ଦୂରତା ଉଚ୍ଚ, ସେମ୍ ପଏଣ୍ଟ ପିଲାମାନେ, ସେମ୍ ହିଁ ଆସୁଛି। ତ ଏ ଯେଉଁ ଉଦ୍ଦେଶ୍ୟ ଯେଉଁ ସବୁ ରହିଛି, ଲକ୍ଷ୍ୟ ଉଦ୍ଦେଶ୍ୟ, ତାକୁ ସେସବୁ ମାନିଥାଏ। ଆସିଲା ସେଇଟା। ତାପରେ ଏଇଟା ବି ଆସିଲା ସାର୍ବଜନୀନ ସୁଗମ୍ୟତା ବା GER of 10% 100% 2017 ସୁଦ୍ଧା ଅଥବା ଦ୍ୱାଦଶ ପଞ୍ଚବାର୍ଷିକ ଯୋଜନାର ଶେଷ ସୁଦ୍ଧା ଏବଂ ସାର୍ବଜନୀନ ଅବଧାରଣା 2020 ସୁଦ୍ଧା ସମ୍ପାଦିତ ହେବ। ସମସ୍ତ ମାଧ୍ୟମିକ ବିଦ୍ୟାଳୟ ପ୍ରଦାନ କରାଯାଉଥିବା ଶିକ୍ଷାର ମାନରେ ସୁଧାର ଆଣିବା, ତୁଳନା ସହଯୋଗ ସମାପନ ବିଶ୍ୱକୁ ଅଂଶଦାନ ନିମନ୍ତେ ମାଧ୍ୟମିକ ଛାତ୍ରଛାତ୍ରୀଙ୍କୁ ପୂର୍ଣ୍ଣ ସୁବିଧା ସୁଯୋଗ ପ୍ରଦାନ କରିବା। ତାପରେ ନେକ୍ସଟ ଆସିଲା ଉଦ୍ଦେଶ୍ୟ। ତ ସେଟା ଗଲା କ'ଣ ନା ଲକ୍ଷ୍ୟ ମାନିଥାଏ ଯାହାକୁ କ'ଣ ନା ରାଜ୍ୟ। ଦେନ୍ ଆସିଲା କ'ଣ ସବୁ ଉଦ୍ଦେଶ୍ୟ ରହିଛି ନା, ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ଦ୍ୱାରା ନିର୍ଦ୍ଧାରିତ ମାନକ ଅନୁଯାୟୀ ଶାରୀରିକ ସୁବିଧା, ଉପଯୁକ୍ତ କର୍ମଚାରୀ ବୃନ୍ଦ ଏବଂ ସମସ୍ତ ସୁବିଧା ସହିତ ପାଠାଗାର, କମ୍ପ୍ୟୁଟର କକ୍ଷ ଏବଂ ସମ୍ପୂର୍ଣ୍ଣ ସଜ୍ଜିତ ପରୀକ୍ଷାଗାର ପ୍ରତ୍ୟେକ ମାଧ୍ୟମିକ ବିଦ୍ୟାଳୟରେ ଉପଲବ୍ଧ କରାଇବା। ତାପରେ ଆସିଲା କ'ଣ ନା, ସରକାରୀ, ସ୍ଥାନୀୟ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକୁ ସମ୍ପୂର୍ଣ୍ଣ ଆର୍ଥିକ ସହାୟତା ପ୍ରଦାନ କରିବା। ତାହା ସହିତ ବିଭିନ୍ନ ପ୍ରକାର ସରକାରୀ ବ୍ୟକ୍ତିଗତ ଭାଗିଦାରୀଙ୍କୁ ପ୍ରୋତ୍ସାହନ ପ୍ରଦାନ କରିବା। NGO ଯେଉଁ ରହିଲେ ତାଙ୍କୁ ସବୁ ପ୍ରୋତ୍ସାହନ ପ୍ରଦାନ କରିବା। ଦେନ୍ ଆସିଲା କ'ଣ ନା, ଦାରିଦ୍ର୍ୟ, ଲିଙ୍ଗ, ସାମାଜିକ ଅର୍ଥନୈତିକ ସ୍ଥିତି, ଅକ୍ଷମତା ଏବଂ ଅନ୍ୟ ଅବରୋଧ ହେତୁ ଯେପରି କୌଣସି ଛାତ୍ର ମାଧ୍ୟମିକ ଶିକ୍ଷାରୁ ବଞ୍ଚିତ ନ ହୁଅନ୍ତି ତାହାକୁ ମଧ୍ୟ ସେମାନେ ଦୃଷ୍ଟି ଆଗରେ ରଖିବେ। ଲାଷ୍ଟ ପଏଣ୍ଟ କ'ଣ ଆସିଲା ନା, ଉପଯୁକ୍ତ ପାଠ୍ୟକ୍ରମର ବିକାଶ, ଶିକ୍ଷଣ ପଦ୍ଧତି ଏବଂ ଶିକ୍ଷକ ପ୍ରଶିକ୍ଷଣ ମାଧ୍ୟମରେ ମାଧ୍ୟମିକ ଶିକ୍ଷାର ଗୁଣବତ୍ତା ବୃଦ୍ଧି ସୁନିଶ୍ଚିତ କରିବା। ଉପଯୁକ୍ତ ପାଠ୍ୟକ୍ରମ କିଭଳି ବିକାଶ କରାଯିବ, ଉପଯୁକ୍ତ ଶିକ୍ଷଣ ପଦ୍ଧତି ଦିଆଯିବ, ଶିକ୍ଷକ ପ୍ରଶିକ୍ଷଣ ମଧ୍ୟ ଦିଆଯିବ, ତାହାର ବୃଦ୍ଧି ସୁନିଶ୍ଚିତ କରିବା। ତ ଏତିକି ଥିଲା ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନର କାର୍ଯ୍ୟ ଗୁଡ଼ାକ ସବୁ, ବାସ୍ ଏତିକି ହିଁ ଥିଲା। ତ ଯଦି ଲଙ୍ଗ କ୍ୱେଶ୍ଚିନ୍ ପଡ଼ିବ ଆକୁ ଆଟେଣ୍ଡ କରିପାରିବ। ଆ ଦେହରେ ବି ଯଦି 2 ମାର୍କର 3 ମାର୍କର କ୍ୱେଶ୍ଚିନ୍ସ ମଧ୍ୟ ଆସେ ତାକୁ ବି ମଧ୍ୟ ଆରାମସେ ଆଟେଣ୍ଡ କରିପାରିବ, କିଛି ବି କଷ୍ଟ ନାହିଁ। ବାସ୍ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ରଖନ୍ତୁ। ଆଗକୁ ଏଇଭଳି ଆହୁରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପାଇପାରିବେ। Thank you all.